ଦେଶରେ ପୁଣି ରେକର୍ଡ ଭାଙ୍ଗିଲା ଭାଇରସ। ପ୍ରଥମ ଥର ପାଇଁ ଦେଶରେ 24 ଘଣ୍ଟାରେ 9000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 6000 ଟପିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ 24 ଘଣ୍ଟାରେ ଦେଶରେ 260 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 9304 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ କୋରୋନା ମୃତ୍ୟୁ ସଂଖ୍ୟା 6075ରେ ପହଞ୍ଚିଥିବା ବେଳେ ପଜିଟିଭ୍ ସଂଖ୍ୟା 2,16,919କୁ ବୃଦ୍ଧି ହୋଇଛି। ଏଥିରୁ 1,04,106 ସୁସ୍ଥ ହୋଇଥିବା ବେଳେ 1,06,737 ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ ରହିଛି। 24 ଘଣ୍ଟାରେ ମହାରାଷ୍ଟ୍ରରେ 2560 ନୂଆ କେସ୍ ଏବଂ 122 ଜଣ ପ୍ରାଣ ହରାଇଛନ୍ତି। ସେହିପରି ଦିନକରେ ତାମିଲନାଡୁରୁ 1286 ଏବଂ ଦିଲ୍ଲୀରୁ 1513 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସର୍ବାଧିକ 2587 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁଜରାଟରେ 1122 ଜଣଙ୍କ ଜୀବନ ଯାଇଛି। ସେହିପରି ଦିଲ୍ଲୀରେ 606, ମଧ୍ୟପ୍ରଦେଶରେ 371, ପଶ୍ଚିମବଙ୍ଗରେ 345 ଜଣଙ୍କ ମୃତ୍ୟୁ ହୋଇଛି। ଏଥିସହିତ ଉତ୍ତରପ୍ରଦେଶରେ 229, ରାଜସ୍ଥାନରେ 209, ତାମିଲନାଡୁରେ 208 ଜଣଙ୍କ ଜୀବନ ଯାଇଛି କରୋନାରେ।